Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ହେଲା ପବିତ୍ର କୁମାର ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଯିଏ ଯେଉଁଠି ରହନ୍ତୁ ନା, ସୁସ୍ଥ ଆଉ ସୁରକ୍ଷିତ ବି ଥାଆନ୍ତୁ। ଆଉ କୁମାର ପୂର୍ଣ୍ଣିମାରେ ନା ଅନ୍ୟ ଆଡ଼େ କଟକ ମାନେ ସେପଟ ଏରିଆରେ ନା ଟିକେ ବେଶୀ ମାତ୍ରାରେ ପାଳନ ହୁଏ, କିନ୍ତୁ ଆମ ଅନୁଗୁଳ ଏରିଆରେ ମୁଁ ଯେତିକି ଜାଣିଛି, ଗାଁ ମାନଙ୍କରେ ନା ଯେଉଁ ଝିଅମାନେ ଜହ୍ନି ଓଷା କରୁଥାନ୍ତି, ସେମାନେ ହିଁ ଆଜି ପୂଜା କରନ୍ତି। କିନ୍ତୁ ଗୋଟେ ଭଲ ଦିନ। ଆମ ଆଡ଼େ ଅନୁଗୁଳର ଗଜଲକ୍ଷ୍ମୀ ପୂଜା ସବୁଠୁ ଫେମସ୍। ଲକ୍ଷ୍ମୀ ପୂଜା ମାନେ ମେଢ଼ ବସନ୍ତି, ପୂଜା ହୁଏ। ଆଜି ଆରମ୍ଭ ହେଇଥିବ। ମାନେ ସକାଳୁ ସବୁ କାମ ସରିଲାଣି ମୋର, ଟାଇମ୍ ହେଇଗଲାଣି 9:45 ହେଲାଣି। ମୋର ଯିବାର ଅଛି, ରୋଷେଇ କରିବାର ଅଛି, କାହିଁକିନା ହଜବେଣ୍ଡ ଆସିବେ 10:30ରେ। ମୁଁ ବସିଛି ଆରାମରେ, କାହିଁକିନା ଏବେ ଟିନା ଗଲା ଆଉ ଟିଫିନ୍ ବି ଖାଇନଥିଲି, ସେଇଥିପାଇଁ ଏବେ ସେ ତାକୁ ଦେଲି ଟିଫିନ୍। ମୁଁ ଖାଇକିରି ନା ଏଠି ଜଷ୍ଟ ବସିଥିଲି। ରୋଷେଇ କରିବା ପାଇଁ ଯିବି, କାହିଁକିନା ହଜବେଣ୍ଡ ଆଜି ଯାଉଛନ୍ତି ଟୁର୍ରେ, ଇନ୍ଦୋର ଯାଉଛନ୍ତି 3 ଦିନ ପାଇଁ। 10:30ରେ ଆସିବେ, ଖାଇକିରି 11:30 ସୁଦ୍ଧା ବାହାରିକିରି ଯିବେ। ଏବେ ଖାଇବା ପାଇଁ ଆଉ ରାତିରେ କ'ଣ ନେଇକିରି ଯିବେ, ସେଇଥିପାଇଁ ବି ମୋତେ ରୋଷେଇ କରିବାର ଅଛି। ମୁଁ ବସିଛି ଆରାମରେ, ଭୁଲି ମୋ ଦିମାଗରୁ ପଳେଇଲା। ଆଉ 2-3 ଦିନ ହେଲା ନା ମୋ ଗୋଡ଼ଟା ଏତେ ଜୋରରେ ପେନ୍ ହେଉଛି। କାଲି ଯାଇଥିଲି ଡକ୍ଟରକୁ ଦେଖିବା ପାଇଁ, ଏକ୍ସରେ। ରିଚା କହିଲା, "ମମି, ଏକ୍ସରେ କରେଇଦେ, କାଳେ ବେଶୀ ହେଇଥିବ ଫ୍ରାକ୍ଚର୍।" କାଲି ଯାଇଥିଲି, ସେ ମେଡ଼ିସିନ ଦେଇଛନ୍ତି, କହିଲେ 3-4 ଦିନ ଖାଅ, ଯଦି ନ କମିଲା ଏକ୍ସରେ କରାହେବ ବୋଲି। ସେ ମାନେ ଡକ୍ଟର ମୋତେ କହିଲେ, "आप तो चल के आए ना।" ବୋଲେ ଆଉ ଚାଲିକିରି ଆସିନଥାନ୍ତି, କ'ଣ କରିକିରି ଆସିଥାନ୍ତି? ମାନେ ସକାଳୁ ଏବେ ଟିନା ତାର ଖାଇକିରି ଯାଇଛି, ତାର ମାଜି ଦେଇକିରି। ଆଜି ସକାଳୁ ସକାଳୁ କରିଥିଲି ସୁଜି କାକରା, ଗୋଟେ ଗ୍ଲାସ୍ ହିଁ କରିଥିଲି। ମାନେ 6:30, 6ଟା ବେଳକୁ ଆରମ୍ଭ କଲି, 6ଟା 10-15 ବେଳକୁ, କାହିଁକିନା ରିୟାକୁ ଟିଫିନ୍ ବି ଦେଇଦେଲି ସେଠୁ। ଆଉ ହଜବେଣ୍ଡ 2ଟା ଖାଇକିରି ଗଲେ, ଟିନାକୁ 2ଟା, ମୁଁ 2ଟା, ସେତିକି ଖାଇଛୁ। ଆଉ ଅଛି 6ଟା। ସନ୍ଧ୍ୟାରେ ହଜବେଣ୍ଡକୁ ଦେଇଦେବି 4ଟା ଖଣ୍ଡେ, ସେ ଯିବେ ତିନି ଜଣ ମିଶିକିରି ନା, ତାଙ୍କୁ ଦେବି 4ଟା, ଆଉ 2ଟା ରହିବ। ଗୋଟେ ଗ୍ଲାସ୍ ହିଁ କରିଥିଲି ସକାଳୁ ସକାଳୁ, ଗୋଟେ ଗ୍ଲାସ୍ କରିଛି। ଆଉ ହଜବେଣ୍ଡଙ୍କ ପାଇଁ କ'ଣ କରିବି ଭାବୁଛି। ଏଠି ପୂଜା ଆଜି କପଡ଼ା ଫପଡ଼ା ଚେଞ୍ଜ କରିଲା ନୁହଁ, ସେଇଥିପାଇଁ ଏଠି ବତୁରେଇ ଦେଇଛି, ଟିକେ ଧୋଇବି। ସବୁ କାମ ସରିଲା ପରେ, ହଜବେଣ୍ଡ ଗଲା ପରେ ହିଁ ଧୋଇବି। ୱାସିଂ ମେସିନ୍ ବି ଅନ୍ କରିନି, କଲେ ବି ନା ଏବେ ଶୁଖିବାକୁ ଟାଇମ୍ ନାହିଁ। ସେ 11:30 ଗଲା ପରେ ଯାହା ଅନ୍ୟ କାମ କରିବି ମୁଁ। ଏବେ ଜଷ୍ଟ ଭାତ ବସେଇଛି, ମାନେ ଲେମନ୍ ରାଇସ୍ କରିବି, ରାତି ପାଇଁ ଦେବି ହଜବେଣ୍ଡକୁ। ଆଉ ଏବେ ପାଇଁ ଭାତ, କାଲିର ଡାଲି ଅଛି। ଆଉ କାଲି ଯାଇଥିଲେ ମାର୍କେଟ ସନ୍ଧ୍ୟାବେଳେ, କ'ଣ ମାନେ ଫ୍ରୁଟ୍ସ ମାନେ କ'ଣ ଆଣିଦେବି, ଯିବି 3 ଦିନ ପାଇଁ ତ ବୋଲି ଯାଇଥିଲେ ବୋଧେ। ସେ ଖାଲି ଆପଲ୍ ଆଣିବ, ପୋଟଳ ଆଣିଛନ୍ତି ଦେଖନ୍ତୁ ନୂଆ ଭେରାଇଟି। ମୁଁ ଦେଖିନଥିଲି, ମୁଁ ଆଉ ଜରି ଭିତରେ ଦେଖିକି ଭାବିଲି କାଙ୍କଡ଼ କ'ଣ ଏବେ ଆହୁରି ଆସୁଛି, କାଙ୍କଡ଼ ଆଣିଛନ୍ତି ବେଳକୁ ପୋଟଳ। କହିଲା ଏଇଟା ନୂଆ ଆସିଛି ଏବେ, ଦିଲ୍ଲୀ ଆଡ଼ର ପୋଟଳ। କ'ଣ ଦିଲ୍ଲୀ ଆଡ଼ର ପୋଟଳ ମୋତେ ଜଣା ନାହିଁ, ଏଡ଼ିକି ଟିକେ ଟିକେ। ଏଠି ଲୋକ ପୋଟଳ ଖାଆନ୍ତିନି, ଖାଲି ଯାହା ବାହାର ଲୋକ ଆମେ ଅଛୁ, ଓଡ଼ିଆ ହେଲା, ବଙ୍ଗାଳୀ, ମାନେ ନର୍ଥ ଇଣ୍ଡିଆନ୍ ଯାହା ଅଛନ୍ତି, ସେମାନେ ହିଁ ବୋଧେ ପୋଟଳ ଫୋଟଳ ଖାଆନ୍ତି। ଇଆଡ଼େ ଲୋକ ତ ପୋଟଳ କିଏ ବି ଖାଆନ୍ତିନି। ମାନେ ଆମେ ଯେତିକି ଜାଣିଛୁ, ଚିହ୍ନା ଜଣା ରାଜସ୍ଥାନୀ ଲୋକ ନା, ସେମାନେ କେବେ ଆଣନ୍ତିନି ପୋଟଳ। ଅଧା ଲୋକ ନା କାଙ୍କଡ଼ ବି ଖାଆନ୍ତିନି। କାଙ୍କଡ଼ ଖାଆନ୍ତିନି କେତେ ଲୋକ ଏଠି, ପଣସ ଖାଆନ୍ତିନି, କଞ୍ଚା ପଣସ ତରକାରୀ ବି କହିବେ ମଟନ୍ ଭଳିଆ ସେଇଟା ରୋଷେଇ କଲେ ଦେଖାହେଉଛି, ସେଇଥିପାଇଁ ଖାଇବେନି। ଆଉ ଡୁଡ଼କା ଭଳିଆ ଗୋଟେ ଆସେ ନା, ସେଇଟା କ'ଣ କୁହନ୍ତି ଏଠି, ଗିଲକି କହନ୍ତି, ସେଇଟା ବି କେତେ ଲୋକ ମାନେ ଶୁଣିଲି ଯେ ସେଇଟା ବି ଖାଉନାହାନ୍ତି। ସେଇଟା ମାନେ ଚୋପା ଛଡ଼େଇକିରି ମଝିରୁ କାଟିଦେଲେ ମାଛ ଭଳିଆ ଦେଖାଯାଏ ବୋଲି, ସେଇଥିପାଇଁ ସେଇଟା ଖାଉନାହାନ୍ତି। ମୋ ହଜବେଣ୍ଡ କେବେ କେମିତି ସଜନା ଶାଗ ଇଏ ସବୁ ଧରିକିରି ଆସିବେ ଯେ ନା, ସେ ୱାକିଂରେ ପଚାରିବୁ କ'ଣ କରିବ ନା ଖାଇବୁ।
ଏଇଟା ବି ଖାଉଛ? ଏଇ କହିଲେ, ଆମେ ଓଡ଼ିଆ ଲୋକ ନା, ସବୁ ଖାଉ, କେଉଁଟା ମନା ନାହିଁ। ସଜନାଠୁ ଆରମ୍ଭ କରି ସଜନା ପତ୍ର, ଫୁଲ ସବୁ ଖାଉଛୁ। ଏତିକି ସଲରା ମାତ୍ର ଅଛି। ଏଇଟା ଯାଉଛି ପିଠଉ ଦେଇକିରି ଭାଜିଦେବି। ଏଇ 2 ପିସ୍ ହିଁ ଅଛି। ଆମ ଓଡ଼ିଶାରେ ଯେଉଁ ଦଶହରା ଛୁଟି ହୁଏ ନା, କୁମାର ପୂର୍ଣ୍ଣିମା ପରେ ଖୋଲେ, କିନ୍ତୁ ଏଠି ବିଲକୁଲ ଛୁଟି ନାହିଁ। ଦଶହରା ଗୋଟେ ଦିନ ହିଁ ଛୁଟି ହୁଏ, ତାପରେ ଦିୱାଲି ଛୁଟି ହେବ। ସେଇଥିପାଇଁ ଆଜି ସ୍କୁଲ ପଳେଇଛି। ଆଉ ହଜବେଣ୍ଡ ଯେହେତୁ ଯିବେ, ସେଇଥିପାଇଁ ମୁଁ ତରତରରେ ରୋଷେଇ ବି କରୁଥିଲି ଆଉ ରିଚା ସାଙ୍ଗରେ କଥା ହେଉଥିଲି ସେଇ ଟାଇମ୍ରେ ଟିକେ। ଆଉ ବାହାରକୁ ଦେଖୁଛି, କାହିଁକିନା ବାହାରେ ନା ଚଢ଼େଇ ଯାକ ବହୁତ ଜୋର ଆବାଜ କରୁଛନ୍ତି। ସାପ ଫାପ ଥିବ ନା କ'ଣ, ସେଇଥିପାଇଁ। ଚଢ଼େଇ ଆବାଜ କଲା ମାନେ ଜଣା ଯେ ପଛଆଡ଼େ କିଛି ଗୋଟେ ଅଛି, ସେଇଥିପାଇଁ ଏମିତି ରଡ଼ି ଛାଡ଼ୁ।
ତାର କେହି ନାହାନ୍ତି ଏଠି, କୋଟାରେ ଅଛନ୍ତି, ଏକୁଟିଆ। ମୁଁ କହିଲି ଖାଇବେ, ମୁଁ ତ ଏକୁଟିଆ ରହୁଛି, ଦେଖିବା ବା ରାସ୍ତାରେ କ'ଣ ଯୋଗାଡ଼ ଖାଇବା ଜିନିଷ ଇଏ, ନହେଲେ କାହିଁ ଚାରି ପାଞ୍ଚଟା ଖଣ୍ଡେ ପରଟା, ଖାଲି ପ୍ଲେନ୍ ପରଟା ଭଜା ଆଉ ଇଏ ଦେଇଦେଲେ ହେବ, ନହେଲେ ସେ ପିଠା ସବୁ ଦେଇଦେଲେ ହେଇଯିବ। ଆଁ।
ଲେମନ୍ ରାଇସ୍ ନେବନି? ଲେମନ୍ ରାଇସ୍ ନେବନି?
ଖାଉ ଲେମନ୍ ରାଇସ୍, ଆଉ କାହିଁ ମାନେ ପରଟା ଯାହା ପାଞ୍ଚ ଛଅଟା ଦେଇ ଦେଇଥାଅ ଆଉ ଇଏ ପିଠା ତିନି ଚାରିଟା ଖଣ୍ଡେ ଦେଇଦେଇଥାଅ। ଭଜା ଟିକେ, ଭଜା ଅଛି କି? ପରଟା ସହିତ ଭଜା ଟିକେ କରିଦେଲେ, ଅଣ୍ଡା ଭଜା। ଆଳୁ ପୋଟଳ ସୋରିଷ ଭାଜିଦେଲ ନା, ଆଉ ଟାଇମ୍ ହେବନି। ଲେମନ୍ ରାଇସ୍ କରିଦେ, ନହେଲେ ସିଏ ଯାହା ହେବ ରାସ୍ତାରେ କ'ଣ ବ୍ୟବସ୍ଥା କରିବ। ହଉ।
କରିଦେବି, ଭଜା ବସେଇଦେବି।
ପରଟା କମ୍ ସେ କମ୍ ପାଞ୍ଚ ଛଅଟା ଖଣ୍ଡେ ଦରକାର, ଛଅଟା ଦରକାର, ଆଉ ଦୁଇ ଚାରିଟା।
ହଜବେଣ୍ଡ ବି ନା 10ଟା 20 ବେଳକୁ ପଳେଇ ଆସିଥିଲେ। ମୋର ସେତେବେଳକୁ ରୋଷେଇ ଅଧା ହେଇଛି। ତରତରରେ ରୋଷେଇ କଲି। ଇଆଡ଼େ ଚାଉଳ ଭାତ ନା ଟିକେ ଟାଣ ଟାଣ କାଢ଼ି ଦେଇଥିଲି ଲେମନ୍ ରାଇସ୍ କରିବା ପାଇଁ। ଆସିଲା ପରେ କହିଲେ, ନା ନା, ଲେମନ୍ ରାଇସ୍ ନୁହଁ, ଆଉ ପରଟା ଭଜା ନେବି, କାହିଁକିନା ଆଉ ଜଣେ ଯିଏ ସାଙ୍ଗରେ ଯିବେ ନା, ତାଙ୍କ ଫ୍ୟାମିଲି କୋଟାରେ ରହୁଛନ୍ତି। ବୋଲେ ସେ କ'ଣ ଖାଇବ, ମୁଁ କ'ଣ ଏକା ଖାଇବି, ସେ କ'ଣ ମଗେଇକିରି ଖାଇବ? ସେଇଥିପାଇଁ ପରଟା ଭଜା କରିଦେ। ପୁଣି ତରତରରେ ନା ଫୁଲକୋବି, ଆଳୁ, ପୋଟଳ ଏମିତି ସବୁ ପତଳା ପତଳା କାଟିକିନା ଭାଜି ଦେଇଥିଲି, କାହିଁକିନା ଟାଇମ୍ ବି ମୋ ପାଖରେ ଆଉ ବେଶୀ ନଥିଲା। ଆଉ ପରଟା କରିବି, ପରଟାରେ ବି ଧନିଆ ଗୁଣ୍ଡ, ଜୁଆଣି ସବୁ ମିଶେଇକିରି ନା ମସଲା ବାଲା ଟିକେ ଘିଅ ଦେଇକିରି ଚକଟିକିରି ପରଟା କରିଥିଲି। ଛଅଟା ପରଟା ଦେବି ଆଉ ସୁଜି କାକରା ସକାଳର ଯେଉଁ ଅଛି, ସୁଜି କାକରା ପାଞ୍ଚ ଛଅଟା ଦେବି ଆଉ ଭଜା। ଦୁଇ ଜଣ ଖାଇବେ, ତିନି ଜଣ ଯାଉଛନ୍ତି ବୋଇଲେ ଆର ଜଣକ କହିଲେ ସେ ତାର ଫ୍ୟାମିଲି ଅଛନ୍ତି, ସେ ତାର ତାଙ୍କ କଥା ନିଜେ ବୁଝିବେ। ଆଉ ଇଏ ଏକା ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ନେଇକିରି ଯିବି। ଆଉ ଏଇ ଦୁଇ ଜଣ ବି ଗୋଟେ ହୋଟେଲରେ ହିଁ ତାଙ୍କର ବୁକ୍ ହେଇଥିଲା ରୁମ୍। ଆଉ ସୁଜି କାକରା ଏକ୍ସଟ୍ରା ଦେଇଥା, ମୁଁ ଯଦି ହେଲା ତାଙ୍କୁ ଗୋଟେ ଆର ଲୋକଙ୍କୁ ଖାଇବାକୁ ଗୋଟେ ଚାଖିବା ପାଇଁ ଦେବି, କାହିଁକିନା ଆମେ ଓଡ଼ିଆ ଲୋକ ନା ସୁଜି କାକରା ଖାଇ ଖାଇ ବୋର୍, କିନ୍ତୁ ଅନ୍ୟ ଲୋକଙ୍କୁ ନା ସୁଜି କାକରାଟା ସେଇଟା ଟିକେ ଅଲଗା ଲାଗେ, ନୂଆ ଲାଗେ, ଭଲ ଲାଗେ ସେଥି। କାହିଁକିନା ମୁଁ କେବେ ଫେଲ୍ ହେଇନି। ଆନ୍ଧ୍ରରେ ବି ଯାହାକୁ ଦିଏ ନା, ତେଲୁଗୁ ବାଲା ହଉ, ମାନେ ୟୁପି, ବିହାର ଯିଏ ଫ୍ରେଣ୍ଡ ଅଛନ୍ତି, ଯାହାକୁ ଦିଏ ନା, ସେମାନେ ସୁଜି କାକରାଟାକୁ ବହୁତ ପସନ୍ଦ କରନ୍ତି। ଏଇଟା କେମିତି କରୁଛ? ସୁଜି କାକରା ହେଲା, କ୍ଷୀରି ହେଲା, ବହୁତ ଲୋକ ପସନ୍ଦ କରନ୍ତି, ପଚାରନ୍ତି ଏଇଟା କେମିତି କରୁଛ, ବଢ଼ିଆ ଲାଗୁଛି। ସେ ଭିତରେ ପରଟା କଲା ଭିତରେ ନା ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି, ସେଇଥିପାଇଁ ମୋତେ ବାରମ୍ବାର ଯିବାକୁ ପଡ଼ୁଛି, ମାନେ ପୁଣି କ'ଣ ଦରକାର, କ'ଣ ଦେବି। ଆଉ ଟିକେ ଶୀଘ୍ର ଖାଇବା ପାଇଁ ଆଙ୍କୁ ବି ଏତେ ଭଲ ଲାଗୁନି, କାହିଁକିନା ଏତେ ଶୀଘ୍ର କେବେ ଖାଆନ୍ତିନି ବି। ଆଉ ପରଟା ଫରଟା କରିକିରି ତାଙ୍କୁ ଆଗ ଦେଇଦେବି, ତାପରେ ଟିକେ ବସିବି, ପରେ ପୁଣି କାମ ଆରମ୍ଭ କରିବି। ଆଜି ଖରା ହେଲାଣି ଜୋରରେ, ଏବେ ଶୁଖେଇ ଟାଇମ୍ ହେଇଗଲାଣି 1:15 20। ଏ ଭିଡ଼ିଓ କାମ ଥିଲା, ବହୁତ ଦିନ ହେଲା କରିନଥିଲି ନା, ଏପଟ ସେପଟ ହେଇକିରି ଟିକେ ଟାଇମ୍ ଲାଗିଲା। ହଜବେଣ୍ଡ ଗଲେଣି, 12ଟା ବାଜିବାକୁ 10-15 ମିନିଟ୍ ଥିଲା, ସେ ଗଲେ ନା ଗାଡ଼ି ଆସିଲା। ଆଜି ହଜବେଣ୍ଡ ଗଲା ପରେ ବସି ପଡ଼ିଲି ଟିକେ ଟାଇମ୍, ତାପରେ ପରେ ଲେଟ୍ରେ ଆସିଲି କପଡ଼ା ଶୁଖାଇବା ପାଇଁ। ୱାସିଂ ମେସିନ୍ ତ ସରିଯାଇଥିଲା, କିନ୍ତୁ ଶୁଖାଇବା ପାଇଁ ଆସିନଥିଲି। ଉପରକୁ ଆସିବାକୁ ବି କଷ୍ଟ ଲାଗୁଛି। ମୁଁ କହୁଥିଲି ନା ମୋ ଗୋଡ଼ ପେନ୍ ହେଉଛି, ଦୁଇ ଗୋଡ଼ ଯାକ।
ସେଇଥିପାଇଁ ନା ସିଡ଼ି ଚଢ଼ିବାକୁ ବହୁତ କଷ୍ଟ ଲାଗୁଛି। ମାନେ ସକାଳୁ ସେମିତିରେ ପୂଜା ଫୂଜା କଲାବେଳକୁ ନା 4-5 ଥର ଉପର ତଳ ହେବାକୁ ପଡ଼ୁଛି। ଆଉ ତଳେ ପଛପଟକୁ ଯିବାକୁ ଏତେ ଟିକେ ଭଲ ଲାଗୁନି, ଏବେ ଡର ଲାଗୁଛି। ସେଇଥିପାଇଁ ଛାତ ଉପରେ ହିଁ କପଡ଼ା ଶୁଖେଇଲି। ତାପରେ ରିୟା ଆସିଲା ପରେ ମାନେ ମା ଝିଅ ଖାଇସାରିଲୁ। ସେଠି ଯେଉଁ ଅପରାଜିତା ଏଠି ହେଇଛି ନା ମେଞ୍ଚେକିରି, ତାକୁ କେଉଁଠି ଗୋଟେ ଲଗେଇବି ଚିନ୍ତା କରୁଛି। ଏଇଠି ଧଳା ଅପରାଜିତା ଲଗେଇଛି, ସେ କିନ୍ତୁ ବଢ଼ିନି ଏବେ ଯାଏ। ବଢ଼ିବ କ'ଣ, ସେ ତ ଝାଡ଼ୁ ମାରି ମାରିକିରି ପୁରା ତାର ଅବସ୍ଥା ଖରାପ କରିଦେଇଛନ୍ତି। ତାକୁ ଯେତେ ମନା କଲେ ବି ନା ଝାଡ଼ୁଟା ଦେଖିକିରି ମାରିବ, ଏଠି ମାରିବନି। ଦେଖନ୍ତୁ, ପୁରା ଛିଣ୍ଡେଇକିରି ରଖିଦେଉଛି। ସେ ଗଛ ମାନେ ଉପରକୁ ଯାଇକିରି ଚଢ଼ିଥିଲାଣି ଏଠି। ଏଇଠି ବି ଗୋଟେ ଲଗେଇଛି ଧଳା ଅପରାଜିତା ଏଠି। ହଁ, ଲୋକ ଡରିଯିବେ ଲୋ ଏମିତିକିରି କାହିଁ ଠିଆ ହେଇଛୁ। ନିଜେ ସିନ୍ଥିଟା କରି ହଉନି ମିରର ଆଗରେ ଠିଆ ହେଇକିରି। ଏଠି ତ ଫାଟିକିରି ଅଛି ସିନ୍ଥିଟା ଏଠି ଏଠି।
ମୋ ମୁଣ୍ଡ ଫଟୋ।
ହଁ ଯେ।
କଣ ଯାଏ ଯା ଯା ପଳାଲା।
ପଳେଇଗଲା ନା, ଏମିତି କଲେ ଆସୁଛି ଏଇଠି ଏଇଠି ଏଇଠି। ପଳା ଯାଉ କୁଣ୍ଡେ ପୂଜା। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଲା ନା, କିଛି ନା କିଛି ଟିକେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ନା ଟିକେ ଏନର୍ଜି ମିଳେ, ହଁ ନୂଆ ଭିଡ଼ିଓ ମୋତେ କରିବାର ଅଛି, ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଆଉ ଯଦି କିଛି କମେଣ୍ଟ ନ ଆସିଲା ନା, ଲାଗେ ଆରେ କିଏ ଦେଖୁନାହାନ୍ତି ତ ମୁଁ କାହିଁ କରିବି, କିଏ କିଛି କହୁନାହାନ୍ତି। ସେଇଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ପଢ଼ିବା ମୋତେ ବି ଖୁସି ଲାଗେ। ହଁ, ଟିକେ ଡେରିରେ ରିପ୍ଲାଏ ଦିଏ ଯେତେବେଳେ ଟାଇମ୍ ହେଲା, କିନ୍ତୁ ରିପ୍ଲାଏ ଦେବାକୁ ନିହାତି ଚେଷ୍ଟା ମୁଁ କରିଥାଏ। ଏବେ ସନ୍ଧ୍ୟା ଦେଇକିରି ଆସିଲି। ଟାଇମ୍ କେତେ ହେଲାଣି କେଜାଣି, ଟାଇମ୍ ବୋଧେ 6ଟା ହେଇଥିବ। ଆରେ ବାପରେ, 6ଟା 25 ହେଲାଣି, ମୁଁ 6ଟା ହେଇଥିବ ଭାବୁଛି। ରିୟାର ଆଡ଼ମିସନ୍ ପାଇଁ ଯେଉଁ କୋଟା ଯାଇଥିଲୁ ନା, କୋଟାରେ ସେଦିନ ଦେଖାଉଥିଲି, ମାନେ କୋଟା ହଷ୍ଟେଲ ଫଷ୍ଟେଲ, ଆମେ ସେଇଠି ତାର ସିଟ୍ ବୁକ୍ କରିକିରି ପଳେଇ ଆସିଛୁ। 5000 ଆଡ଼ଭାନ୍ସ ଦେଇକିରି ଆସିଛୁ, କିନ୍ତୁ ମାନେ ଗ୍ୟାରେଣ୍ଟି ନାହିଁ ଯେ ସେଇଠି ହିଁ ଦେବୁ। ଗଲେ ଯାଉ 5000, ଯଦି ଆଉ କେଉଁଠି ଭଲ କ୍ୟାମ୍ପସ୍ ମିଳିଲା ନା, ସେଇଠି ବି ଦେଇପାରେ, ମାନେ ଦେବୁ। କିନ୍ତୁ ଏଠିର କ'ଣ କି ହଷ୍ଟେଲ ଭଲ ଲାଗିଲା, ମାନେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ନା ବହୁତ ଭଲ ଅଛି ହଷ୍ଟେଲ। ମାନେ ଛୁଆ ବାହାରକୁ ଯାଇପାରିବେନି, ସିକ୍ୟୁରିଟି ବହୁତ ଜାଗାରେ ଅଛି ତାଙ୍କର। ଆଉ ଫିଜିକ୍ସ ବାଲା ଏବେ ଟିକେ, ଫିଜିକ୍ସ ବାଲା ସେଇଟା ଫିଜିକ୍ସ ବାଲାରେ ଦେଇଛୁ, ସେ ଟିକେ ଏବେ ଭଲ କରୁଛି ଫିଜିକ୍ସ ବାଲା ବି, ସେଇଥିପାଇଁ ଦେଇକିରି ଆସିଛୁ, ମାନେ ସିଟ୍ ବୁକ୍ କରିକିରି ଆସିଛୁ। ତାର ଥିଲା 14 ତାରିଖରେ, ମାନେ 15 ଭିତରେ ଦେବାର ଥିଲା। 14 ତାରିଖରେ ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। ଏଣ୍ଟ୍ରାନ୍ସ ତ ନୁହଁ, ମାନେ କନସେସନ୍ ପାଇଁ ତାଙ୍କର ଏକ୍ଜାମ୍ ରଖୁଛନ୍ତି। ସେଇଟା ଫାର୍ଷ୍ଟ ରାଉଣ୍ଡ ଥିଲା। ସେଠୁ କେତେଟା ଛୁଆ ସିଲେକ୍ଟ ହେବେ ସେକେଣ୍ଡ ରାଉଣ୍ଡ ପାଇଁ, ମାନେ ସେକେଣ୍ଡ ଲେଭେଲ୍ ପାଇଁ। ସେକେଣ୍ଡ ଲେଭେଲରେ ଭଲ କଲେ ସେ ତାପରେ ପୁଣି ଇଣ୍ଟରଭ୍ୟୁ ରାଉଣ୍ଡ, ତାପରେ ସେମାନେ କେତେ କନସେସନ୍ କ'ଣ ଦେବେ ତାପରେ ଯାଇକିରି କହିବେ। ଆଉ ପାଠ ତ ସବୁଠି ହେଉଛି, କିନ୍ତୁ ଛୁଆଙ୍କୁ ପଢ଼ିବା ଦରକାର। ମେନ୍ କଥା ହେଲା ଛୁଆ କେତେ ଇଣ୍ଟରେଷ୍ଟ ନେଇକିରି ପଢ଼ୁଛି ତା ଉପରେ ସବୁ ନିର୍ଭର କରେ। ଆଉ ଜବରଦସ୍ତି ନେଇକିରି କେଉଁଠି ଦେଇଦେଲେ ବି ତ ହେବନି। ଇଏ ବି କହିଲେ ଏବେ ତାକୁ ଆମେ ଦେଇଦେବା ଜବରଦସ୍ତି ଶିଖରେ, ଏବେ 10th class, ସେ ସେଇ ଟେନସନ୍ରେ ମାନେ କେତେ ଦିନ ବି ନା ସେଇ ଟେନସନ୍ରେ ଦେଖିଲି ତାର ସବୁ ଖାଇବା ପିଇବା ସବୁ ଏପଟ ସେପଟ କରିଦେଲା ସେ। ମାନେ କେବେ ରହିନି ଛାଡ଼ିକିରି, ଏତେ ଦୂରରେ ଛାଡ଼ିଦେବେ ବୋଲି ତାକୁ ବି ଟେନସନ୍ ବହୁତ।
ହେଲା ବେଲେ ଏକା ସାଙ୍ଗେ ନେଇଗଲେ ହବ।
ଏଇଟା ଦେଲାନି ନା ଅଲଗା ପ୍ଲେଟ୍ ଆଣିବାକୁ ପଡ଼ିବ।
ହଁ, ଏଇଟା ହଉଥାଉ, ଆଉ ଟିକେ ଟାଇମ୍ ଲାଗିବ। ଏଇଟା ପାଣି ଭଲ ପାଣି କାଢ଼ିଛୁ, ଦଉଥିଲୁ ଯୋଉ ଏଇଥିରେ।
ହଁ, ଆଉ ଟିକେ ଆଣିପାରିବେ? ଏଇଟା ଟିକେ ଅଛି।
ହଁ, ଟିକେ ପରେ ଥାଉ। ହଁ, ମୁଁ ଅଳସୁ ଏଇଟା। ଆଜି ଆଉ ମା ଝିଅର ଡିନର ହେଲା ମୋମୋ। ରିୟା ବନେଇଛି ଅଟା ମୋମୋ। ଅଟା ମୋମୋ। ପାପା ଥିଲେ ଏସବୁ ଖାଇବେନି, ପାଟି କରିବେ। ପାପା ନଥିଲେ ତାର ବଦମାସି ଏଇଟା ବାସ।
ଚାଲ ଚାଲ, ସିନଚାନ ଘରେ ମୁଭି ଦେଖି।
ଡେଲି ମୁଭି ଦେଖୁଛି ଖାଇଲା ବେଳକୁ, ମତେ ପୁଣି ବାଧ୍ୟ କରୁଛି, ତୁ ବି ଦେଖେ, ସିନଚାନ ଦେଖେ। ମାନେ ବାଧ୍ୟ ମତେ ବି, ତୁ ବି ସିନଚାନ ଦେଖ, ମୋ ସାଙ୍ଗେ ମୁଭି ଦେଖେ, ସିନଚାନ ମୁଭି। ସେ ସିନଚାନ ତା ସହିତ ଦେଖି ଦେଖିନି ମୋର ମାନେ ଯୋଉ ଅନ୍ ଅଛି ଟିଭି, ମାନେ ସିନଚାନ ଦଉଛି, ମାନେ କହିବେ, ଏଇଟା ଦେଇଥିଲା ହେଦିନ, କାହିଁ ଦେଖୁଛୁ ବୋଲି। ରିଚା କହିବ, ତୁ ବି ସିନଚାନ ଦେଖୁଛୁ ଗୁଡ଼ିଆ ସାଙ୍ଗରେ ବସିକିରି, ହେଲେ ଜାଣୁଛୁ କୋଉଟା ଦେଲା ନ ଦେଲା। 9:30 ହେଲାଣି, ଏବେ ଖାଇବାକୁ ଯାଉଛୁ।
ତୁ ଗପୁଥିଲୁ ଟିକେ ଟାଇମ୍ ଆଗରୁ ଆଇଥିଲା, ଆଗରୁ ଖାଇଥାନ୍ତୁ।
ଭିତର ଫିଲିଂଟା ରାଗ ହେଇଛି, ତୋତେ ଆହୁରି ରାଗ କାହିଁ ଦରକାର?
କାହିଁକି, ମୋମୋର ଚଟଣି ରାଗ ତ।
ଏ ଫିଲିଂଟା ରାଗ ହେଇଛି।
ତେଲ ପଡ଼ିଲା ୟାର, କାଢ଼ିଦେ ଟିକେ।
ତେଲ ନାହିଁ ନା ଏଥିରେ।
ତ କ'ଣଟା ପଡ଼ିଲା? ପାଣି।
ପାଣିଟା ପଡ଼ିଥିବ।
କାଢ଼ିବୁ କେମିତି? ଆମ ଟ୍ୟାପ୍ ଖୋଲିଦେ।